ମୋ ଜୀବନ ଭଗବାନ ନେଇଯାଆନ୍ତୁ, ତା ଜୀବନ ବଞ୍ଚେଇକି ରଖନ୍ତୁ।
କେମିତି ବା ସହିପାରନ୍ତା? ସେ ସିନା ଅନ୍ତଫାଡ଼ି ଜନ୍ମ ଦେଇନି, ହେଲେ ସେ ପରା ମା। ଜୀବନରେ କେତେ ଝଡ଼ ଆସିଛି, ସେ ସବୁକୁ ସେ ମୁଣ୍ଡପାତି ସହିଯାଇଛି ଆଉ ତାକୁ ବଡ଼ କରିଛି, ଯେଉଁଥିପାଇଁ ଆଜି ଗୋଟିଏ ମାଆର ପ୍ରାଣ କାନ୍ଦୁଛି ନିଜ ପାଳିତ ଝିଅକୁ ବଞ୍ଚାଇବା ପାଇଁ। ଏମିତିକି ନିଜ ଜୀବନ ବଦଳରେ ତାକୁ ବଞ୍ଚାଇ ଦେବାକୁ ନେହୁରା ହେଉଛି ମାଟିଏ। ନୀଳଗିରି ଏନ୍ଏସି ଅଧୀନ 8 ନମ୍ବର ୱାର୍ଡରେ ରହୁଥିବା ଏ ହେଉଛନ୍ତି ଶାନ୍ତିଲତା ବେହେରା। ସ୍ୱାମୀ ହାତ ଛାଡ଼ିଦେବା ପରେ ନୀଳଗିରି ମେଡିକାଲରେ ଝାଡ଼ୁଦାର ଭାବେ କାମ କରିବା ସହ ନିଜ ବାପଘରେ ପାଳିତ କନ୍ୟା ନନ୍ଦିନୀ ସହ ରହି ଆସୁଥିଲେ। ହେଲେ ଏବେ ଝିଅର କ୍ୟାନ୍ସର ଚିହ୍ନଟ ହେବା ପରେ ସତେ ଯେପରି ତାଙ୍କ ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ କଟକର ଏକ ଘରୋଇ ମେଡିକାଲରେ ମାଗଣାରେ ଚିକିତ୍ସା କରାଉଛନ୍ତି ସତ, ହେଲେ ଯିବା ଆସିବା ଖର୍ଚ୍ଚ ସହ ପାଖରେ ଖାଇବାକୁ ବି ଟଙ୍କାଟିଏ ନାହିଁ।
ଭଗବାନଙ୍କୁ ଡାକୁଛି ମୋ ଛୁଆ ଭଲ ହେଇଯାଉ, ଆଉ କିଛି ମାଗୁନି। ମୋ ମନର ଆଶା ଭାଙ୍ଗି ନାହିଁ ଯେ ମୋ ଛୁଆ ଛାଡ଼ିଛି, ତଥାପି ମୋ ମନ କହୁଛି ମୋ ଛୁଆ ବଞ୍ଚିବ। ଡକ୍ଟର ଖୋଲିକି କହିଲେ ଆଗ କଥା ପଛକୁ ରଖିବାନି, ପଛ କଥା ଆଗକୁ ରଖିବାନି। ତମ ଛୁଆର 6 ମାସ କ୍ୟାନ୍ସର ପୁରା ଚାରିଆଡ଼େ ମାତି ଯାଇଛି। ଛୁଆକୁ ମୁଁ ଜଣେଇ ନାହିଁ ଯେ ଛୁଆ ଖାଲି ଜାଣିଛି ଟ୍ୟୁମର୍ ହେଇଛି ବୋଲି। ପଇସା ତ ମୋ ପାଖରେ ଗୋଟେ ନାହିଁ, ସତ କଥା କହୁଛୁ, ଖାଇବା ପାଇଁ ବି ବିସ୍କୁଟଟିଏ ବି ନାହିଁ। ଯାହା ଜିନିଷ ଥିଲା ବନ୍ଧା ବନ୍ଧା ପକେଇକି ଛୁଆକୁ ମୁଁ ନେଇକି ଯାଉଛି। ଆଉ ଯାହା ଦରମା ପଇସାରେ ଟ୍ରିଟମେଣ୍ଟ ତ ଫ୍ରିରେ ଚାଲିଛି ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ, ହେଲେ ଯିବା ଆସିବା ପଇସା ଗୋଟେ ମୋ କତିରେ। ତଥାପି ମୁଁ ମାଗୁଛି ସମସ୍ତଙ୍କୁ, ଚାହୁଁଛି ମୋତେ କିଛି ପଇସା କଉଡ଼ି ସାହାଯ୍ୟ ମାଗୁଛୁ ମୋ ଛୁଆକୁ ନେବା ଆଣିବା ପାଇଁ।
ପାଠ ପଢ଼ିତେ ବହୁତ ଇଚ୍ଛା, ହେଲେ ଦେହ ଖରାପ ଯୋଗୁଁ ଯାଇପାରୁନି। ମା ହସ୍ପିଟାଲ ନେଇକି ଯାଉଛନ୍ତି, ଭଲ ହେଲେ ଯିବି। ପାଠ ପଢ଼ିତେ ଇଚ୍ଛା ହେଉଛି, ହେଲେ ସ୍କୁଲ ଯାଇପାରୁନାହିଁ। 2 ମାସ ହେଲାଣି ଯାଇପାରୁନି, ଘରେ ଅଛି। ଆଉ ଦେହ ଭଲ ହେଲେ ଯିବି। ଘରେ ପଇସା ନାହିଁ।
ଅସୁସ୍ଥତା ପାଇଁ ନନ୍ଦିନୀ ବିଛଣାରୁ ଠିକ୍ ସେ ଉଠି ନ ପାରିଲେ ବି ବେଳେବେଳେ ପଢ଼ା ବହି ଖୋଲି ପାଠ ବି ପଢ଼ୁଛନ୍ତି। ପାଠ ପଢ଼ି ମାଆର ଦୁଃଖ ଦୂର କରିବାକୁ ଇଚ୍ଛା କରୁଛି କୁନି ଝିଅ ନନ୍ଦିନୀ। ସେପଟେ ମାମୁଁ ଜଣେ ଶ୍ରମିକ ହୋଇଥିବାରୁ ଭାଣିଜୀ ଦେହ ଖରାପ ହେଲେ ବି ମାମୁଁ ହୋଇ ବି କିଛି କରିପାରୁନଥିବା କହି ଦୁଃଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆମେ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କର ଅନ୍ୟାନ୍ୟ ସହାୟତା ପାଇଁ ସରକାରୀ ଭାବରେ ଯାହା ସମ୍ଭବ ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘରର ପରିସ୍ଥିତି ବହୁତ ଖରାପ, ଭାଣିଜୀଙ୍କ ଦେହ ବହୁତ ଖରାପ ସିଚୁଏସନ୍, ଆଉ ତାଙ୍କର ଏମିତି ପେଟ ବଥା ହେଉଥିଲା। ଏମିତି ଆମେ ପାଖ ମେଡ଼ିକାଲ ପାଖକୁ ନେଇଗଲୁ। ମେଡ଼ିକାଲରୁ ସିଏ କହିଲେ ଯେ ପେଟଟା ଅତିରିକ୍ତ ଫୁଲେଇ ଦେଲାରୁ କହିଲେ ଯେ ସିଟି ସ୍କାନିଂ ଏକା କର। ଆମେ ଜ୍ୟୋତି ମେଡ଼ିକାଲରୁ କରିକି ଆଣିଲୁ। ଆଣିକି ଦେଖେଇଲାରୁ କହିଲେ ଯେ ତାଙ୍କୁ କ୍ୟାନ୍ସର ହେଇଛି। ଟ୍ରିଟମେଣ୍ଟ ହେଲାରୁ ଛୁଆର ତ ଟ୍ରିଟମେଣ୍ଟ ହେଉଛି, ଆମେ ପୁଣି ଇଆଡ଼ୁ ନେବା ଆଣିବା ଘୁରିବା, ଇଆଡ଼େ ବହୁତ ପଇସା ଏବେ ସର୍ଟେଜ୍। ଦିଦି ତ କାମ କରୁଥିଲେ, ଏବେ କାମ କରୁନାହାନ୍ତି, ଛୁଆଙ୍କ ପଛରେ ଅଛନ୍ତି। ଆଉ ଯାହା ବି ପଇସା ଥିଲା ଯିବା ଆସିବାରେ ଖର୍ଚ୍ଚ ହେଇଗଲା। ଆଉ ଆମ ପାଖରେ ଏବେ କିଛି ପଇସା ପତ୍ର ନାହିଁ। ଆଉ ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି ଯେ କିଛିଟା ସାହାଯ୍ୟ କରନ୍ତୁ, ଯେରକମ ଆମ ଛୁଆ ଭଲ ହେଇପାରିବ। ଆଉ ସରକାର ଓଡ଼ିଶାବାସୀଙ୍କୁ ମୁଁ ଏତିକି ହାତ ଧରିକି ନିବେଦନ କରୁଛି ଯେ ଟଙ୍କା ଟଙ୍କା ଦେଲେ ବି ଛୁଆର ଚିକିତ୍ସାର କିଛି ହେଲ୍ପ ମିଳିପାରିବ।
ଛୁଆଟା ଭଲ, ଯେତେ ଗାଳି ଦେନେ ବା ସେ ମୁଟେ କେଇଟା ରାଗ ଧରେନି। ସେଦିନ ପରେ ମୋ ପୁଅ କହୁଥିଲା, ଆମ ବୁଢ଼ାକୁ କହିଲେ ଛୁଆଟା ଏତେ ନାଗେ ବାପା ଟିକେ ଠିଆ ହେଇତେ ଯିବନି ନା ଛୁଆଟା। ସମସ୍ତେ ଆମେ କାନ୍ଦିଛେ ବା। ସରକାର କିଛି ବାଦେ ସାହାଯ୍ୟ କରନ୍ତି ଛୁଆଟାକୁ, ଭଲ ହୁଅନ୍ତା।
ଏବେ ତ ମୁଁ ଆପଣମାନଙ୍କଠୁ ଶୁଣିଲି, ଯାହା ବହୁତ ଦୁଃଖ ଲାଗିଲା ଯେ ଗୋଟେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିବା ଝିଅର ଏ ଅବସ୍ଥା ହେଇଛି। ତ ଯେହେତୁ ଆପଣମାନେ ସମସ୍ତେ ବି ନିଜେ ବି କହୁଛନ୍ତି ତାଙ୍କର ସେ ମାନେ ହେଲ୍ଥ କାର୍ଡ଼ ଅଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅନୁସାରେ ସେ ଟ୍ରିଟମେଣ୍ଟ ବି ହେଉଛନ୍ତି, ତଥାପି ଆମେ ଦେଖିବା ତାକୁ ଯଦି କିଛି ଅନ୍ୟ ବାଟରେ ସାହାଯ୍ୟ କରିହେବ, ନିଶ୍ଚୟ ତାକୁ ସରକାରୀ ତରଫରୁ ଯାହା କିଛି ଆମର ସମ୍ଭବ ଅଛି, ନିୟମ କାନୁନ ଭିତରେ ଅଛି, ଆମେ ତାକୁ ଯଦି ପାରିବା ନିଶ୍ଚିତ ଚେଷ୍ଟା କରିବା ସେ କେମିତି ଯାଇ ଭଲରେ ଟ୍ରିଟମେଣ୍ଟ ହେଇପାରିବ।
ସମୟ ସବୁଠୁ ବଳବାନ, ତାର ମୂଲ୍ୟ ଯିଏ ବୁଝିଛି ସେ ସିନା ତା ସହିତ ସାଥ ଦେଇ ଚାଲିପାରୁଛି, ହେଲେ ଯାହାର ଶରୀର ସାଥ ଦେଉନି ସେ ନିୟତିର ନିୟମ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇପଡ଼ୁଛି। ତେବେ ଆମେ ଛୋଟିଆ ପ୍ରୟାସଟେ କରୁଛୁ, ସହଯୋଗର ହାତ ଆପଣଙ୍କର ବି ଆବଶ୍ୟକ ରହୁଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
ଦର୍ଶକ ବନ୍ଧୁ, ଆପଣ ବି ଚାହିଁଲେ ଏହି ପରିବାରକୁ ସହଯୋଗର ହାତ ବଢ଼ାଇ ପାରିବେ। ତେବେ ଲେଖି ରଖନ୍ତୁ ତାଙ୍କ ଯୋଗାଯୋଗର ଠିକଣା। ନାମ Shantilata Behera, Nilgiri NAC, ward number 8, post Rajanilagiri, pin 756040। Mobile number 7655038694।